ପିଢ଼ିଙ୍କ ପାଇଁ ଚାକିରି ନାହିଁ, ଯେଉଁଥିପାଇଁ ଅଧିକାଂଶ ରାଟ୍ ପିପୁଲ୍ ହେବାକୁ ପସନ୍ଦ କରୁଛନ୍ତି। ଅନ୍ୟପକ୍ଷରେ ନିଜକୁ ରାଟ୍ ପିପୁଲ୍ କହୁଥିବା ଚୀନରେ ଜେନ୍ ଜେଡ୍ ଯୁବପିଢ଼ିଙ୍କ ସଂଖ୍ୟା ବହୁତ କମ୍। କିନ୍ତୁ ଏବେ ଚୀନରେ ଚାକିରିର ଘୋର ଅଭାବ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଜେନ୍ ଜେଡ୍ ରାଟ୍ ପିପୁଲ୍ ହୋଇ ସେମାନଙ୍କ ପ୍ରତିବାଦ ଜାହିର କରୁଛନ୍ତି। ଚୀନରେ ଏବେ ଜବରଦସ୍ତ ଟ୍ରେଣ୍ଡରେ ଅଛନ୍ତି ରାଟ୍ ପିପୁଲ୍। ବିଶେଷ କରି ଜେନ୍ ଜେଡ୍ ଏବେ ରାଟ୍ ପିପୁଲ୍ ହୋଇଯାଇଛନ୍ତି। ତେବେ କ'ଣ ଏଇ ରାଟ୍ ପିପୁଲ୍ ଟ୍ରେଣ୍ଡ? କାହିଁକି ଚୀନର ଯୁବପିଢ଼ି ୟାକୁ ଆପଣେଇ ଦେଇଛନ୍ତି? ତେବେ ଆପଣଙ୍କ ମନରେ ଏକଥା ବି ପ୍ରଶ୍ନ ଉଠୁଥିବ, ଏହା ପଜିଟିଭ ନା ନେଗେଟିଭ? ଏହା ହେଉଛି ସମ୍ପୂର୍ଣ୍ଣ ନେଗେଟିଭ। ସରକାରଙ୍କ ବିରୋଧରେ ଏକ ପ୍ରତିବାଦ କହିଲେ ଆପଣ ଭୁଲ ହେବନି। ଚୀନରେ ଯୁବପିଢ଼ିଙ୍କ ପାଇଁ ଚାକିରି ନାହିଁ, ଯେଉଁଥିପାଇଁ ଅଧିକାଂଶ NEET ବା Not in Employment Education or Training ଆପଣେଇବା ସହ ରାଟ୍ ପିପୁଲ୍ ହେବାକୁ ପସନ୍ଦ କରୁଛନ୍ତି। ଏବେ ଆସନ୍ତୁ ଜାଣିବା କ'ଣ ଏଇ ରାଟ୍ ପିପୁଲ୍। କାମ ନାହିଁ, କରିବେ କ'ଣ? ପାଠଶାଠ ପଢ଼ି ବି ଚାକିରି ନାହିଁ, ପିଲାଏ କରିବେ କ'ଣ? ଯେଉଁଥିପାଇଁ ଚୀନର ଯୁବପିଢ଼ି ଏବେ ରାଟ୍ ପିପୁଲ୍ ହେବାକୁ ଅଧିକ ପସନ୍ଦ କରୁଛନ୍ତି। ଦିନ ରାତି ଅଧିକାଂଶ ସମୟ ବେଡ୍ରେ ଶୋଇ ରହୁଛନ୍ତି, ମୋବାଇଲ ସ୍କ୍ରଲ୍ କରୁଛନ୍ତି, ଭୋକ ଲାଗିଲେ ଅନଲାଇନ୍ ଅର୍ଡର ଦେଇ ଖାଇବା ମଗାଉଛନ୍ତି। ଇଚ୍ଛା ହେଲେ ଘର ଦୁଆରେ କିମ୍ବା ଛାତ ଉପରେ ଅଳ୍ପ କିଛି ସମୟ ଟହଲ ମାରିବା ପରେ ପୁଣି ଶୋଉଛନ୍ତି। ରାତି 8 ବାଜିବା କ୍ଷଣି ବିଛଣାରେ ପଡ଼ିଯାଉଛନ୍ତି। କେତେ ବା ଶୋଇବେ? ତେଣୁ ବାଧ୍ୟ ହୋଇ ମୋବାଇଲ ସ୍କ୍ରଲ୍ କରି ସମୟ ବିତାଉଛନ୍ତି। ୱେବୋ, ରେଡ୍ ନୋଟ୍, ଡୋଇନ୍ ଆଦି ସୋସିଆଲ ସାଇଟ୍ରେ ସେମାନେ ବର୍ତ୍ତମାନ ସମୟ ବିତାଉଛନ୍ତି ଆଉ ଗର୍ବର ସହ କହି ବୁଲୁଛନ୍ତି ସେମାନେ ହେଉଛନ୍ତି ରାଟ୍ ପିପୁଲ୍। ରାଟ୍ ଅର୍ଥାତ୍ ମୂଷା, ଯିଏକି ରାତିରେ ଅଧିକ ଆକ୍ଟିଭ ରହିଥାଏ। ଠିକ୍ ସେହିପରି ଦିନ ତମାମ ଶୋଇ ଶୋଇ ନିଦ ସରିଯିବା ପରେ ରାତିରେ ବା ନିଦ କେଉଁଠୁ ଆସିବ? ତେଣୁ ମୋବାଇଲରେ ରାତି ପାହି ଦେଉଛନ୍ତି ଚୀନର ଯୁବବର୍ଗ। ଆମେରିକା ପରେ ଚୀନର ଅର୍ଥନୀତି ଦ୍ୱିତୀୟ ସ୍ଥାନରେ ଅଛି। 2010 ବେଳକୁ ବୈଷୟିକ ଜ୍ଞାନକୌଶଳ ଚୀନର ଅର୍ଥନୀତିକୁ ଦ୍ରୁତଗତିରେ ବଢ଼ାଇଥିଲା। ଜ୍ୟାକ୍ ମାଙ୍କ ଆଲିବାବା କେବଳ ଚୀନର ଅର୍ଥନୀତିକୁ ସୁଦୃଢ଼ କରିନଥିଲା, ବରଂ ଯୁବପିଢ଼ିଙ୍କ ପାଇଁ ରୋଜଗାରର ବି ଭଲ ମାଧ୍ୟମ ହୋଇଥିଲା। ଆଲିବାବା ଟ୍ରେଣ୍ଡରେ ଥିବାବେଳେ ଚୀନରେ ଜବ୍ ସ୍କେଡ୍ୟୁଲ୍ 996 ମୋଡକୁ ଚାଲି ଆସିଥିଲା, ଅର୍ଥାତ୍ ସକାଳ 9ରୁ ରାତି 9, ପୁଣି ସପ୍ତାହରେ ମାତ୍ର 6 ଦିନ କାମ, ଯାହାକୁ ନେଇ ବିରକ୍ତି ହୋଇଯାଇଥିଲେ ଯୁବପିଢ଼ି। ଯାହାର ପ୍ରତିବାଦରେ 2021ରେ ଲେଇଂ ଫ୍ଲାଟ୍ ମୋଡକୁ ଯାଇ ପ୍ରତିବାଦ କରିଥିଲେ ସେମାନେ, ଅର୍ଥାତ୍ କିଛି କାମ ନ କରି ଘରେ କେବଳ ଶୋଇ ରହିଲେ। କିନ୍ତୁ ଏବେ ଚୀନରେ ଚାକିରିର ଘୋର ଅଭାବ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଜେନ୍ ଜେଡ୍ ରାଟ୍ ପିପୁଲ୍ ହୋଇ ସେମାନଙ୍କ ପ୍ରତିବାଦ ଜାହିର କରୁଛନ୍ତି। ଅନ୍ୟପକ୍ଷରେ ଆମେରିକାରେ 4 ନିୟୁତ ଜେନ୍ ଜେଡ୍ ବେକାର ବସିଥିବା ବେଳେ ଚୀନରେ ପ୍ରତି 6 ଜଣରେ ଜଣେ ବେକାର ଅଛନ୍ତି। ଜେନ୍ ଏକ୍ସ ଠାରୁ ଜେନ୍ ଜେଡ୍ ଅଧିକ ଶିକ୍ଷିତ, ଅଧିକ ବୈଷୟିକ ଜ୍ଞାନକୌଶଳ ପ୍ରାପ୍ତ, କିନ୍ତୁ ଜବ୍ ମାର୍କେଟରେ କ୍ରାଇସିସ୍ ଅଛି, ସେମାନଙ୍କ ପାଇଁ ଚାକିରି ନାହିଁ। ଜବ୍ ମାର୍କେଟରେ ଜେନ୍ ଏକ୍ସଙ୍କର କିଛିଟା ଡିମାଣ୍ଡ ଥିଲାବେଳେ ଜେନ୍ ଜେଡ୍ ପାଇଁ ସେପରି କୌଣସି ସୁଯୋଗ ନାହିଁ। ଯାହା ବି ଚାକିରି ମିଳୁଛି ସେଥିରେ ପାରିଶ୍ରମିକ କମ୍ ରହୁଛି, ପରିଶ୍ରମ ରହୁଛି ଅଧିକା, ପୁଣି କାଁ ଭାଁ ହାତ ଗଣତି ଅଳ୍ପ କେତେ ଜଣଙ୍କୁ ମିଳୁଛି, ଯେଉଁଥିପାଇଁ ସେମାନେ ରାଟ୍ ପିପୁଲ୍ ହେବାକୁ ଅଧିକ ପସନ୍ଦ କରୁଛନ୍ତି। ଟିକଟକ୍ର ଚାଇନିଜ୍ ଫର୍ମାଟ୍ ଡୋଇନ୍ରେ କେହି କେହି ନିଜକୁ ଡୋମେଷ୍ଟିକ୍ ର୍ୟାଟ୍ ବୋଲି କହିବାକୁ ବି ପଛାଉନାହାନ୍ତି। ତେବେ କାହିଁକି ଜେନ୍ ଜେଡ୍ ଯୁବପିଢ଼ି ଏତେ ନିରାଶ? କାହିଁକି ସେମାନେ ଏତେ ହତାଶ? କାହିଁକି ସେମାନେ ନିଜ ଭବିଷ୍ୟତକୁ ନିଜ ହାତରେ ଛାରଖାର କରିଦେଉଛନ୍ତି? ନା, ଜେନ୍ ଜେଡ୍ ପ୍ରଥମରୁ ଏମିତି ନଥିଲେ। ପରିସ୍ଥିତି ସେମାନଙ୍କୁ ରାଟ୍ ପିପୁଲ୍ ହେବାକୁ ବାଧ୍ୟ କରିଛି। ଚାକିରି ବହୁ ସଂଖ୍ୟାରେ ପାଇ ସେମାନେ ଆପ୍ଲାଏ କରୁଥିଲେ, ହେଲେ ଖାଲି ରିଜେକ୍ଟ ହେବା ପରେ ସେମାନଙ୍କର କନଫିଡେନ୍ସ ଲେଭେଲ ମଧ୍ୟ କମ୍ ହେଇଗଲା, ଯାହାକି ମାନସିକ ସ୍ତରରେ ବି ସେମାନଙ୍କୁ ଅତି ଦୁର୍ବଳ କରିଦେଇଛି, ଯାହାଫଳରେ ସେମାନେ ନିଜକୁ ରାଟ୍ ପିପୁଲ୍ କ୍ୟାଟାଗୋରୀରେ ରଖୁଛନ୍ତି। ଚୀନକୁ ଟେକ୍ନୋଲୋଜି ଏବଂ ଇନୋଭେସନର ପାୱାର ହାଉସ୍ କରିବା ଲକ୍ଷ୍ୟରେ ରାଷ୍ଟ୍ରପତି ସି ଜିନପିଙ୍ଗ। ଯୁବପିଢ଼ି ଏଥିପାଇଁ କଠିନ ପରିଶ୍ରମ ଉପରେ ଫୋକସ୍ କରିବାକୁ ଚାହାନ୍ତି ନିଜେ ରାଷ୍ଟ୍ରପତି। ହେଲେ ଯୁବପିଢ଼ି ଚାହିଁଲେ ତ। ଅନ୍ୟପକ୍ଷରେ ନିଜକୁ ରାଟ୍ ପିପୁଲ୍ କହୁଥିବା ଚୀନରେ ଜେନ୍ ଜେଡ୍ ଯୁବପିଢ଼ିଙ୍କ ସଂଖ୍ୟା ବହୁତ କମ୍। ବର୍ତ୍ତମାନ ଏହା ଚୀନର ଅର୍ଥନୀତି ଉପରେ ବିଶେଷ ପ୍ରଭାବ ପକାଇବାର ସମ୍ଭାବନା ନାହିଁ। କିନ୍ତୁ ରାଟ୍ ପିପୁଲ୍ ଟ୍ରେଣ୍ଡ ଯଦି ଜାରି ରହିଲା, ତେବେ ଭବିଷ୍ୟତରେ ଚୀନର କମ୍ୟୁନିଷ୍ଟ ପାର୍ଟି ପାଇଁ ତାହା ବଡ଼ ଅସୁବିଧା ସୃଷ୍ଟି କରିପାରେ।